ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବ୍ଲଡ଼ ରିଲେସନ୍ ବିଷୟରେ ପଢ଼ମା, ଯେନ୍ଟାକି ଆମର କେନ୍ସି ବି ଏକ୍ଜାମ୍ରେ ଯଦି ରିଜନିଂର କ୍ୱେଶ୍ଚନ୍ ଆଉଛେ, ସେଥିରେ ବ୍ଲଡ଼ ରିଲେସନ୍ରେ ଦେଖିବେ ନିଶ୍ଚୟ ଗୋଟେ ଦୁଇଟା କ୍ୱେଶ୍ଚନ୍ ଥିବା। ଆର୍ ଏଇ ଭିଡ଼ିଓଟା ଖାସ୍ କରି ଆମର SSC, OSSC, OSSSC, ASO ପିଲାମାନଙ୍କ ଲାଗି ସ୍ପେସିଫିକଲି ବନା ହେଇଛେ। ତ ଚାଲ ଆମେ ଡେରି ନାଇଁ କରି ଜଲ୍ଦି ଜଲ୍ଦି ଜିନିଷଟା ବି ବୁଝମା। ବ୍ଲଡ଼ ରିଲେସନ୍ ଆକ୍ଚୁଆଲି କିଛି ବେସିକ୍ କନସେପ୍ଟ ଅଛି, ଯେନ୍ଟାକି ଆମେ ଜାଣି ସାରିଲା ପରେ ଆମେ ଯେନ୍ତା କ୍ୱେଶ୍ଚନ୍ ଆସିଲେ ବି କରିପାରସୁଁ। କାଁ ହେଲା ବେଲେ ହଁ, କାଁ ହେଲା ବେଲେ ସେ ଗୋଟେ ଏକା ମେଥଡ଼ ଅଛି ଯେନ୍ଥିରେ କି ଆମେ ସବୁ କ୍ୱେଶ୍ଚନ୍କେ ସଲ୍ଭ କରିପାରସୁଁ। ତ ବେସିକ୍ କନସେପ୍ଟ ଯେନ୍ଟାକି ଆମର ଫ୍ୟାମିଲି ଟ୍ରି ହେଲା। ଫାର୍ଷ୍ଟ ହଉଛେ ଆମେ କେନ୍ କଲର୍, ଚାଲ ରେଡ୍ ଏକା ଠିକ୍ ଅଛେ। କନସେପ୍ଟ ଜାନବା ହେଲା। କନସେପ୍ଟ ଆକ୍ଚୁଆଲି ଆମେ ଗୋଟେ ଫ୍ୟାମିଲି ଟ୍ରି ବିଷୟରେ ପଢ଼ସୁଁ ହେଲା। ଫ୍ୟାମିଲି ଟ୍ରି ବିଷୟରେ ପଢ଼ସୁଁ, ଯେନ୍ଟାକି ହଉଛେ ଆମର ଏଥିରେ ୱାନ୍ ଆଣ୍ଡ ଓନ୍ଲି ଗୋଟେ ନ କନସେପ୍ଟ, ଯେନ୍ ଜିନିଷ୍ କି ଆମେ ଜାଣିପାରିଲେ ଆମେ ଏଥିରେ ପୁରା ସବୁ କ୍ୱେଶ୍ଚନ୍କେ କରିପାରସୁଁ। ତ ଫ୍ୟାମିଲି ଟ୍ରି ବିଷୟରେ ଜାନ୍ମା। ତାର ଆଗରୁ ଆମେ ରିଲେସନ୍ ବିଷୟରେ ଆମେ ଜାନବାର୍ କଥା, ଯେନ୍ଟାକି ଆମେ ଛୋଟ ଦିନୁ ଦେଖି ଆସୁଛୁଁ, ଆମେ କାହାକେ କିଏ କାହାକେ କାଣା କହେସୁଁ ଯେ, ଯେନ୍ତାକି ଆମେ କାକା କହୁଛୁଁ, ମାମା କହୁଛୁଁ ହେଲା, ମା କହୁଛୁଁ, ବାପା କହୁଛୁଁ, ଜେଜେ ବାପା, ଜେଜେମା, ତ ଏଇସବୁ ଜିନିଷ୍କେ। କିନ୍ତୁ ଇଂଲିଶରେ ଯେନ୍ତା ଆମେ କାକା ହେଲା ଆଉ ମାମା ହେଲା, ଏମାନଙ୍କୁ ଏଇଟା ଅଙ୍କଲ ଏକା କୁହାଯାଏସି ହେଲା, ଆଉ ମାଇଁ ହେଲା କି କାକି ହେଲା, ଏମାନଙ୍କୁ ଆଣ୍ଟ ଏକା କୁହାଯାଏସି ହେଲା। ତାପରେ ଆଉ ଗୋଟେ କାଣା ହଉଛେ, ହଁ, ଆଉ କାଣା, ଆଚ୍ଛା ଠିକ୍ ଅଛି, ଚାଲ ଆମେ ଫ୍ୟାମିଲି ଟ୍ରି ବିଷୟରେ ଦେଖମା। ତ ଫାର୍ଷ୍ଟ ହଉଛେ ଆମର ଆକ୍ଚୁଆଲି ଜେନେରେସନ୍ ୱାଇଜ୍ ଆମେ ଏଇଟା ବନାସୁଁ, ଯେନ୍ତାକି ଆମେ ଜେନେରେସନ୍ ବେଲେ ଆମର୍ ଜେନେରେସନ୍ କି ଯେନ୍ଟା ଆମେ ନେସୁଁ, ଯେନ୍ତାକି ଏଇଟା ନିଜକେ ତୁମେ ନେବ ଆଉ ନିଜର ଜେନେରେସନ୍ ବେଲେ ସାଙ୍ଗସାଥିକେ ନେଇ, ଖାସ୍ କରି ଫ୍ୟାମିଲି ଟ୍ରି ଯେହେତୁ କୁହାଯାଉଛେ ଫ୍ୟାମିଲି ମେମ୍ବରକେ, ଯେନ୍ତାକି ତୁମେ ହେଲ, ତମର ବ୍ରଦର ହେଲା, ତାପରେ ତୁମର ଏତି ସିଷ୍ଟର, ଏମାନେ ସବୁ ମାନେ ଗୁଟେ ଜେନେରେସନ୍ରେ ଯିବେ ହେଲା। ତାପରେ ତୁମେ ତୁମର ଫାଦର ହେଲେ, ମଦର ହେଲେ, ଏମାନେ ଆଉ ଗୋଟେ ଉପର ଜେନେରେସନ୍ ବେଲେ ଆମର ଉପର ଜେନେରେସନ୍ ହେଲା। ତାପରେ ଯଦି ନିଜର ସନ୍ ଥିବା କି ଡଟର ଥିବା ବେଲେ ଏମାନେ କାଣା ହେବେ? ଏମାନେ ଆମର ତଲର ଜେନେରେସନ୍ ହେବେ। ତ ଏନ୍ତା ହିସାବେ ଆମେ ଜେନେରେସନ୍ ୱାଇଜ୍ ଆମେ ଏଟାକେ ବନାସୁଁ ହେଲା। ଜେନେରେସନ୍ ୱାଇଜ୍ ବନାସୁଁ, ଯେନ୍ଟାକି ଆମକୁ ଇଜି ହେଇଯାଏସି କ୍ୱେଶ୍ଚନ୍କେ କରବାର୍ ଲାଗି ହେଲା। ତ ମୁଇଁ ତୁମକୁ ବନାବାରଟା ପହଲା ଦେଖଉଛେଁ। ତ ପହଲା ଆମେ ନିଜକେ ଫାର୍ଷ୍ଟ ନେମା, ଯେନ୍ଟାକି ମୁଇଁ ଯଦି ଲେଖଲ ହେଲା, ତୁମେ ହଉଛ ଯଦି ବୟ ଆଅ ବେଲେ ପ୍ଲସ୍ ଦେବ ହେଲା। ମେଲ୍ ମେମ୍ବର ମାନଙ୍କୁ ଆମେ କାଁ କରସୁଁ? ମେଲ୍ ମେମ୍ବର ମାନଙ୍କୁ ଆମେ ପଜିଟିଭ୍ ସାଇନ୍ ଦେସୁଁ ଆଉ ଫିମେଲ୍ ମେମ୍ବର ମାନଙ୍କୁ ନେଗେଟିଭ୍ ସାଇନ୍। ଆଉ ଏଇଟା ଏମିତି ଏଇଟା ନାଇଁ ସେ କାଁ ବାଧ୍ୟ ନାଇଁ ସେ କି ତୁମେ ମେଲ୍ କେ ପ୍ଲସ୍ ଏକା ଦେବ ଆର୍ ଫିମେଲ୍ କେ ମାଇନସ୍ ଏକା ଦେବ। କିଏ ବି ଯଦି କରିପାରେ କି ମେଲ୍ କେ ମାଇନସ୍ ବି ଦେଇପାରେ, ଫିମେଲ୍ କେ ପ୍ଲସ୍ ବି ଦେଇପାରେ, କିମ୍ବା ଚିହ୍ନା ବି ଦେଇପାରନ୍ କି ମେଲ୍ ମେମ୍ବର ବେଲେ ଏନ୍ତା ସ୍କୋୟାର ବନାବ, ଫିମେଲ୍ ମେମ୍ବର ମାନେ ସର୍କଲ୍ ବନାବ, କି ଜାଣ କିଛି ବି କରିପାର, ଯେନ୍ଟା ବି କରିପାର ତୁମେ, କିନ୍ତୁ ଜାଣିପାରବାର୍ କଥା କି ଏଇଟା ମେଲ୍ ମେମ୍ବର, ଏଇଟା ଫିମେଲ୍ ମେମ୍ବର ବୋଲି ହେଲା। ତାପରେ ହେଲା ଗୋଟେ ନିଜକେ ଦେଲ। ତାପରେ ତୁମର ବ୍ରଦର ଅଛି ହେଲା। ତୁମର ବ୍ରଦର ଅଛି ବୋଲେ ତୁମେ ଦେଖ, ମୁଇଁ ଯେହେତୁ ଇନ ପ୍ଲସ୍ ନେଇଛେ, ପ୍ଲସ୍ ହିସାବରେ ଚାଲମି ହେଲା। ପ୍ଲସ୍ ଦେଲି। ତାପରେ ପୁଣି ଗୋଟେ ସିଷ୍ଟରଟେ ଅଛି, ସିଷ୍ଟରଟେ ଅଛି ତ ମାଇନସ୍ କଲି ହେଲା। ତାପରେ ମୁଇଁ କିନି ମୁଇଁ ଇନ କାଣା ହେଇଛେ କି, ଚାଲ।
ଚାଲ ପହଲା ଉପରକେ ଦେଖମା। ତ ନିଜର ଉପର ଜେନେରେସନ୍ ହେଲା, ତ ବାପା ବେଲେ ଏନ୍ତା ଉପରକେ କରବ ହେଲା, ଫାଦର। ତ ଇନ ପ୍ଲସ୍ ହେଲା, ତ ଫାଦର ପ୍ଲସ୍ ହେଲା, ତ ଫାଦର, ତାପରେ ଫାଦର ଯାହାକି ମ୍ୟାରେଜ୍ କରୁଛନ୍ ହେଲା, ଏନ କାଣା ହେବା? ମଦର ହେଲା। ମଦର ବେଲେ ଦେଖ, ମ୍ୟାରିଡ୍ ମାନେ ଯେନ୍ମାନେ କପଲ୍ ଆନ୍, ସେମାନଙ୍କୁ ଏନ୍ତା ଡବଲ୍ ହେଡେଡ୍ ଏରୋ ଦେଇକରି ଏଇଟା କରବ ବେଲେ ଜାନିପାରବ କି ମାନେ ମ୍ୟାରିଡ୍ ମେମ୍ବର ଆନ୍। ଏଇଟା ମ୍ୟାରିଡ୍ ନାଇଁ ସେ ହେଲା, ଏଇଟା ବି ନାଇଁ ସେ। ବେଲେ ସିଙ୍ଗଲ ଏରୋ ଯେନ୍ଟା ଅଛେ ସେଟା ତାମାନେ ନାଇଁ ସେ, କିନ୍ତୁ ଯେନ୍ଟା ଡବଲ ହେଡେଡ୍ ଏରୋ ଦିଆହେଇଛେ ସେଟା ହଉଛେ ଆମର ମ୍ୟାରିଡ୍ କପଲ୍ ହେଲା। ତାପରେ ବାପାଙ୍କର ଗୋଟେ ଭାଇ ହେଲା, ସେଟା କାଁ ବୋଲବ ତୁମେ? ଅଙ୍କଲ ହେଲା। ଅଙ୍କଲ ଯେତେବେଲେ ମ୍ୟାରେଜ୍ କରୁଛନ୍ ବେଲେ ଆଣ୍ଟ ହେଲା। ତାପରେ ବାପାଙ୍କର ବାପା ବେଲେ ତୁମର କାଣା ହେବେ? ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦରଙ୍କ ୱାଇଫ୍ କି କାଣା କହିବ? ଗ୍ରାଣ୍ଡ ମଦର ହେଲା। ତାପରେ ଇନ ତୁମେ ମ୍ୟାରେଜ୍ କଲ ହେଲା, ତ ୱାଇଫ୍ ହେଲା। ତାପରେ କାଣା ହେଲା? ତୁମର ଗୋଟେ ସନ୍ ହେଲା। ତାପରେ ଆଉ ଗୋଟେ ତୁମର ଡଟର ବି ହେଲା। ଦେଖ, ମୁଇଁ ଜଲ୍ଦି ଜଲ୍ଦି ଟିକେ କରିଦେଉଛେଁ, ଯଦି ବୁଝି ନାଇଁ ହବା ବେଲେ ଏମିତି ପଛକେ ଟିକେ କରି କରି ଆଉ ଥରେ ଦେଖିଦେବ ଭିଡ଼ିଓ, ବୁଝିପାରବ ହେଲା। ତାପରେ ଯଦି ସନ୍ ଯଦି ମ୍ୟାରେଜ୍ କରିଛେ, ତ ତୁମର ଇନ କାଣା ହେବା? ଡଟର ଇନ୍ ଲ ହେଲା। ଡଟର ଯଦି ମ୍ୟାରେଜ୍ କରିଛେ ବେଲେ ସନ୍ ଇନ୍ ଲ ହେଲା। ବୁଝି ହେଲା? ତ ମ୍ୟାରେଜ୍ କଲା ପରେ ସନ୍ର ବି ସନ୍ ହେବା, ସେ କାଣା ହେବା ତୁମର? ଗ୍ରାଣ୍ଡସନ୍ ହେଲା, ଗ୍ରାଣ୍ଡସନ୍। ଆଉ ଗୋଟେ ଯଦି ଡଟର ହେଲା ବେଲେ ଗ୍ରାଣ୍ଡ ଡଟର ହେଲା। ଏତ୍କି ଜିନିଷ୍। ତାରପରେ କହୁଛେ, ମାଙ୍କର ବ୍ରଦର ଏ କାଁ ବୋଲବ ତୁମେ? ଅଙ୍କଲ ବୋଲବ। ଦେଖ, ମୁଇଁ କହିଛେ ବାପାର ଭାଇ ହେଲା କି ମାର ଭାଇ, ଏନ ଅଙ୍କଲ ଏକା ବୋଲାଯିବା ହେଲା। ଅଙ୍କଲ ଏମାନେ ମ୍ୟାରେଜ୍ କରିଛନ୍ ବେଲେ କାଣା ହେବା ଇନ? ଆଣ୍ଟ ହେଲା। ତ ଆଉ ଗୋଟେ ଜିନିଷ, ଏମାନଙ୍କର ଯେତେବେଲେ ଏମାନଙ୍କର ଛୁଆ ମାନେ ସନ୍ ହେଲା ହଉ କି ଡଟର ହେଲା, ସେମାନଙ୍କୁ ତୁମେ କାଣା କହିବ? ସେମାନଙ୍କୁ ହେବ କଜିନ୍ ବ୍ରଦର ହଉ କି ସିଷ୍ଟର ହଉ ହେଲା। ବ୍ରଦର ବି ହେବା, ସିଷ୍ଟର ବି ହେଇପାରେ, କଜିନ୍ ବ୍ରଦର, କଜିନ୍ ସିଷ୍ଟର। ଇନ ବି ହେନ୍ତା ଅଙ୍କଲ ଆଉ ଆଣ୍ଟର ତାଙ୍କର ସନ୍ ହେଲା କି ଡଟର ହେଲା କି ତୁମେ କହିବ କଜିନ୍ ବ୍ରଦର ସିଷ୍ଟର। ବୁଝିହେଲା? ତାପରେ ଆଉ କାଣା ରହିଲା? ଏଇଟା ରହିଲା ତୁମର ଭାଇ ହେଲା। ତୁମର ଭାଇ ସପୋଜ ଏଇଟା ତୁମର ଭାଇ ଇନ ମ୍ୟାରେଡ୍ କରୁଛନ୍ ବେଲେ ତୁମର ଏଇଟା କାଣା ବା? ଏଇଟା ଯେହେତୁ ତୁମର ବ୍ରଦର, ଏଇଟା ସିଷ୍ଟର ଇନ୍ ଲ ହେଲା, ସିଷ୍ଟର ଇନ୍ ଲ ହେଲା। ତ ଏମାନଙ୍କର ଯଦି ନେକ୍ସଟ ଜେନେରେସନ୍ ଯେନ୍ଟା ବାହାରବା, ସେଟା କାଣା ହେବା? ଏନ ଜାଗା ନାଇନ, ଉପରେ ଲେଖି ଦଉଛେ ହେଲା। କିନ୍ତୁ ଏଇଟା ଉପର ଜେନେରେସନ୍ ନାଇଁ, ସେ ଏଇ ଜେନେରେସନ୍ରେ ଏକା ଯିବା ହେଲା। ତ ଇନ ଏଇଟାକେ ମୁଇଁ ଲିଭେଇ ଦଉଛେ, ଡଟର। ଦେଖ, ସନ୍ରୁ ତ ଏକା ବୁଝିପାରବ ନା। ସନ୍ରେ ଡଟର ଇନ୍ ଲ ହେଲା, ଇନ ବ୍ରଦର ଆଉ ସିଷ୍ଟର, ଏଇ ସରି, ବ୍ରଦର ଇନ୍ ଲ ହେଲା। ତ ଏମାନଙ୍କର ଯେତେବେଳେ ଅଫସ୍ପ୍ରିଙ୍ଗ ବାହାରବା, ତ ସେମାନଙ୍କୁ କାଣା କୁହାଯିବ? ପ୍ଲସ୍ ଯଦି ମେଲ୍ ମେମ୍ବର ଯଦି ହେବା ବେଲେ ହେଲେ ତୁମେ କାଁ ବୋଲ? ନାଇସ୍ ବୋଲସନ୍ ନା, ନାଇସ୍ କି ନେଫ୍ୟୁ, ନେଫ୍ୟୁ, ନେଫ୍ୟୁ ହେଲା। ତ ଇମାନ ଆଉ ଗୋଟେ ହେଲା ୱାଇଫ୍ର ଭାଇ, ଜାଗା ନି ଧରବାର୍ ସେ ସମୟଟା ହେଲା। ୱାଇଫ୍ର ଭାଇ ବି ଯଦି ୱାଇଫ୍ର ଭାଇର ବି ଯଦି ପୁଅ କିମ୍ବା ଝିଅ ଥିବା ହେଲେ ସେଟାକେ ବି ଆମେ ନେଫ୍ୟୁ କିମ୍ବା ନାଇସ୍ ଏମିତି କହିକି ଜାନ୍ମା ହେଲା। ତ ଏଇ ଜିନିଷଟା ବୁଝିପାରିଥିବ ତୁମେ। ଦେଖ, ଏଇଟାକେ ଆମେ ଯଦି ନେକ୍ସଟ ନାଁ ନେ ଲେଖିକି ଯଦି ଖାଲି କର୍ମା ବେଲେ ଏଇଟା ତୁମେ ଆଉ ହେଲା, ଏଇଟା କିଏ ହେଲା ଏଟା କହି ଚାଲ ହେଲା। ସେଟା ଯଦି ତୁମେ ବୁଝିପାରିଛ ବୋଲେ ଏନ ତୁମେ କହିପାରବ ଏଇଟା କିଏ, ତାପରେ ଏଇଟା କିଏ, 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 ଏଇଟା କିଏ। ଏମିତି ମାନେ କହି କହି ଚାଲ ଯେ ତୁମର ଆଉ ଥରେ ମନେ ପଡ଼ିଯିବ ସେ ଜିନିଷ ଗୁଡ଼ାକ ହେଲା। ତାପରେ ଉପରକେ ଫେର୍ ଯିବା, ଇନ ହେଲା। ତାପରେ ଏଟା ତୁମେ ନିଜେ, ହଁ, ଗୋଟେ କହିଦଉଛେ ଏଟା ମୁଇଁ, ୟୁ ନିଜେ ବୋଲି ଭାବିନିଅ। ଏଇଟା କିଏ ହେଲା? ଏଇଟା କିଏ? ଚାଲ ଏତ୍କି କୁହ। ଦେଖ, ଏଇଟା ନିଜେ ହେଲା, ଏଇଟା ତମର ୱାଇଫ ହେଲା, ହେଲା, ଏଇଟା ତମର ଫାଦର ହେଲେ, ହେଲା, ଏଇଟା ମଦର ହେଲେ, ଏଇଟା ଅଙ୍କଲ ହେଲେ, ଏଇଟା ଆଣ୍ଟ ହେଲେ, ଏଇଟା ବି ଅଙ୍କଲ, ଏଇଟା ବି ଆଣ୍ଟ ହେଲା। ଏଇଟା ତୁମେ, ଏଇଟା ତମର କାଣା ହେଲେ? ବ୍ରଦର। ଏଇଟା କିଏ ହେଲେ? ସିଷ୍ଟର ଇନ୍ ଲ ହେଲେ ହେଲା। ତାପରେ କାଣା ହେଲା? ଏଇଟା ତମର ସନ୍, ଏଇଟା ହଉଛି ତମର ଡଟର, ଏଇଟା ହେଲା ତମର ଡଟର ଇନ୍ ଲ ହେଲା, ଏଇଟା ତମର ଗ୍ରାଣ୍ଡ ସନ୍ ହେଲା, ଏଇଟା ତମର ଗ୍ରାଣ୍ଡ ଫାଦର, ଏଇଟା ତମର ଗ୍ରାଣ୍ଡ ମଦର। ତ ଏଇଟା ତମର brother, brother in law, brother, sister in law। ଏଠି ତମର କାଣା ହବା? ଇଏ ତମର କ'ଣ ହବ? ନାଇସ୍। ତାପରେ ଏଇଟା କଜିନ୍ ବ୍ରଦର ହେଲା। ତ ବୁଝିପାରିଲ ଜିନିଷ? କ୍ୱେଶ୍ଚନ୍ କର୍ମା, କ୍ୱେଶ୍ଚନ୍ ଦୁଇଟା କର୍ମା। Ramesh has brother Suresh. ତ ଏଇ ଜାଗାରେ ବି ଟ୍ରିକ୍ କର୍ମା। ଦେଖ, ପହିଲା ଗୋଟେ କ୍ୱେଶ୍ଚନ୍ ମୁଇଁ କରିଦେଉଛେ, ନେକ୍ସଟ ତାପରେ କରବ ତୁମେ। ରମେଶ ବେଲେ ନାଁରୁ ଜଣା ଯାଉଛି ଏଇଟା ଗୋଟେ ମେଲ୍ଟେ ହେଇଥିବା, ତା ଗୋଟେ ବ୍ରଦରଟେ ଅଛି ସୁରେଶ, ସୁରେଶ ବି ମେଲ୍ ମେମ୍ବର। ତାପରେ Ramesh is the son of Gopal. Ramesh ଜଣଙ୍କର ସନ୍ ହେ, ଗୋପାଳର ସନ୍ ହେଲା। ଦେଖ, ସନ୍ ବି କହିଲା ଇନ ହେଲା ରମେଶ ବିଷୟରେ, ତ ଏଇଟା ପଜିଟିଭ ହେବା। ତାପରେ Gobind is Gopal's father. ଦେଖ, ଗୋପାଳର ଫାଦର କିଏ? ଗୋବିନ୍ଦ। ଗୋବିନ୍ଦ। How is Suresh related with Gobind ବୋଲছে ହେଲା। ଦେଖ, ଇନ ପହଲା ହଉଛେ ରମେଶ ହଉଛେ, ରମେଶର ଭାଇ ହଉଛେ ସୁରେଶ ହେଲା। ବେଲେ ରମେଶର ବାପା ଯିଏ ହେଲେ ଗୋପାଳ, ଗୋପାଳ ସୁରେଶର ବି ବାପା ହେବେ ହେଲା। ତାପରେ ଗୋପାଳର ବାପା ଗୋବିନ୍ଦ ବେଲେ ସୁରେଶର ବି କାଣା ହେବେ? ଗ୍ରାଣ୍ଡ ଫାଦର ହେବେ ନା। ତ ଇନ କହିଛି କି how is Suresh related to Gobind, ବେଲେ ଗୋବିନ୍ଦର କାଣା ହେବା ସୁରେଶ, ଗୋବିନ୍ଦର କାଣା ହେବା? ଗ୍ରାଣ୍ଡସନ୍ ହେବା। ତ ଏଇ ଜାଗା ନା ଦୁଇଟା ଅପସନ୍ ଦେଇଛେ, ଗୋଟେ ଗ୍ରାଣ୍ଡସନ୍ ଦେଇଛେ, ଗ୍ରାଣ୍ଡ ଫାଦର ଦେଇଛେ ହେଲା। ଏନ ଯଦି କହିଥିତା କି how is, ଏନ ଯଦି କହିଥିତା କି how is Gobind related to Suresh ବୋଲିଥିତା ହେଲେ ଇନ ଗ୍ରାଣ୍ଡ ଫାଦର ହେଇଥିତା। କିନ୍ତୁ ଇନ କହିଛି କି how is Suresh related to Gobind, ତ ଇନ ହେବା ଗ୍ରାଣ୍ଡସନ୍ ହେବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କର୍ମା। ଦେଖ, introducing a man, a woman said, ମାନେ ଗୋଟେ ମ୍ୟାନ୍ କେ ଦେଖିକିରି, ଗୋଟେ ମ୍ୟାନ୍ କେ ଦେଖିକିରି ଗୋଟେ ଓମେନ୍ କହୁଛେ ହେଲା, କହୁଛେ କି his ମଦର, ବୋଲେ କାହାର ମଦର? ସେ ମେଲ୍ ମେମ୍ବର ତାର mother is the only daughter, ଜଣଙ୍କର ଡଟର ହେଲା ଆଉ ଗୋଟେ ବୋଲି, only daughter of my father. My father ବୋଲଛେ ବୋଲେ ସେ ଯେନ୍ ଓମେନ୍ କହୁଛେ ସେ ତାର ବାପା ହେଲା, ସେ ତାର ବାପାର ଓନ୍ଲି ଡଟର। ବୋଲେ ଓନ୍ଲି ଡଟର ବୋଲଛେ ବୋଲେ ଏନ ଦୁଇଟା ଡଟର ହେଇପାରବେ? ନାଇଁ ହେଇପାରନ୍। ବେଲେ ଇଟା କିଏ? ଏଇଟା ସେ ଏକା ଯିଏକି ପଏଣ୍ଟ ଆଉଟ୍ କରୁଥିଲା ସେ ଓମେନ୍ଟା ହେଲା। ଏଟା ସେ ଓମେନ୍ଟା ଆଉ କାହାର ବିଷୟରେ କହୁଥିଲା? ଇ ମେନ୍ ବିଷୟରେ କହୁଥିଲା। ତ ଇତାର ଇ କାଣା ହେବା? ଦେଖ, କୁହ, ଇ ଦୁଇ ଜଣଙ୍କ ରିଲେସନ୍ କାଣା ହେବା? ତ ଉପର ଜେନେରେସନ୍ ବେଲେ ଏଇଟା ଅବଭିୟସଲି ଏଇଟା ମଦର ହେବା ଆଉ ଏଇଟା ସନ୍ ହେବା ହେଲା। କିନ୍ତୁ କ୍ୱେଶ୍ଚନ୍ କାଣା ପଚରିଛି ଦେଖ, question how is the man related to woman, ବେଲେ ଇ ମ୍ୟାନ୍ଟା ଇତାର କେନ୍ ରିଲେସନ୍ ହେବା ବେଲେ ଏନ ଦେଇଛେ ହେନ୍ତା ହି ସନ୍ ଦେଇଦେଇଛେ। ଦେଖ, ଇନ ଯଦି ଇ ଜାଗାରେ ଆମେ କାଣା କରିପାରିଥିବା, ଓମେନ୍ ଅଛେ, ଉପର ଜେନେରେସନ୍ ହେଲା, ତଲେ ହଉଛି ମେନ୍। ଦେଖ, ଏଇନ ଦେଖ, ଏଇଟା ସେମ୍ ଜେନେରେସନ୍ ବାଲା, ଫାଦର ବି ଉପର ଜେନେରେସନ୍ ବାଲା ହେଲା, ଅଙ୍କଲ ବି ଉପର ଜେନେରେସନ୍ ବାଲା, କିନ୍ତୁ ତଲର ଜେନେରେସନ୍ କିଏ ଅଛି? ତଲର ଜେନେରେସନ୍ ସନ୍ ଏକା ଅଛି। ବେଲେ ଫିଗର ନେଇ କରି କରି ବି କରିହେବା। ବୁଝିହେଲା? 3 ନମ୍ବର ତ କର୍ମା। ତ କହିଛି କି Nitya is Sam's sister. ବେଲେ ଏନେ ଦେଖ, ସ୍ୟାମ୍ ର ସିଷ୍ଟର ହଉଛି ନିତ୍ୟା ହେଲା। ତାପରେ Mohan is Sam's father. ସ୍ୟାମ୍ର ଫାଦର ହଉଛି ମୋଗନ। ଫାଦର ଯେହେତୁ କହିছে ଏନ ପ୍ଲସ୍ ଚିହ୍ନ ହେଲା। ଦେଖ, ସ୍ୟାମ୍ର ତାର ଏଇଟା ନେଇ କହିବାର ତାର। ତାପରେ କହୁଛି Selvan is Ranjan son. ଆଚ୍ଛା, ଏଇ ଜାଗାରେ ଏଇଟା ଗୋଟେ ଦେଖ, ତ ଏଇଟା ଯେନ୍ କହିଲା କି Selvan is Ranjan son. ଦେଖ, ସେଲଭନ୍ ଆଉ ରଞ୍ଜନର ନାଁ ଇ ଆଗରୁ ପଡ଼ିছে କେଁ? ବା ଇନ ନିତ୍ୟା ଅଛି, ଶ୍ୟାମ ଅଛି, ମୋଗନ ଅଛି, ଶ୍ୟାମ ଅଛି, ତ ଏଇଟା ରିଲେଟେଡ୍ ରହୁଛନ୍। କିନ୍ତୁ ସେଲଭନ୍ ଆଉ ରଞ୍ଜନ ରିଲେଟେଡ୍ ଅଛନ୍, ମାନେ ଏମାନଙ୍କୁ ନେଇକି ରିଲେଟେଡ୍ ଅଛନ୍ କେଁ? ନାଇଁ ନ। ତ ଇନ ଗୋଟେ ଅଲଗା ଜାଗାନେ ତୁମେ ବନାବ କି ସେଲଭନ୍ is Ranjan ସନ୍ ବୋଲଛେ, ବେଲେ ସେଲଭନ୍ ଆଉ ରଞ୍ଜନର ଗୋଟେ ଅଲଗା ଜାଗାରେ ବନେଇଦେବ, ହେଲା। ତାପରେ କହୁଛି କି Ranjan is Mogan's brother। ତ ଇନ ଦେଲା ହେଲା, ମୋଗନର ବ୍ରଦର ହଉଛେ ରଞ୍ଜନ। ଇଆଡ଼େ ବନାମା, ମୋଗନର ବ୍ରଦର ହଉଛେ ରଞ୍ଜନ। ତାପରେ ଏଇ ଜାଗାରେ ଇ ଫିଗରଟା ନେଇକରି ଏଇ ଜାଗାନେ ପୁଟ୍ କରବ, ହେଲା। ତ ରଞ୍ଜନର ସନ୍ କାଣା ହେବା? ସେଲଭାନ। ତ ବୁଝିହେଲା, ରଞ୍ଜନର ସନ୍ ହଉଛେ ସେଲଭାନ। ତାପରେ କହୁଛି Ranjan is Mogan brother, ଏଇଟା ହେଇଗଲା। ତାପରେ ଦେଖ, ଟ୍ରିଟା ଏମିତି ବନିଗଲା। ବନି ସାରିଲା ପରେ କ୍ୱେଶ୍ଚନ୍ ଆରମ୍ଭ ତୁମେ ତାପରେ କରବ କି ପଚାରେ "How is Nitya related to Selvan" ବୋଲଛେ। ଇ ସେଲଭନ୍ ସାଙ୍ଗେ ଏଇଟା ନିତ୍ୟା କେନ୍ତାକି ରିଲେଟେଡ୍ ହେବା ବୋଲଛେ। ଏନ କହିଛି କି Selvan is Ranjan son ବୋଲିଛେ, ହେଲା। ବେଲେ ଏନ ପ୍ଲସ୍। ତ ଏ ଜଣଙ୍କର ଭିତରେ ରିଲେସନ୍ କାଣା ହେବାର ଅଛି ବେଲେ ଦେଖ, ଇତାର ଇଟା ବାପା ହେଲା କି ମା ହେଲା, ଯିଏ ବି ହେଲା, ହେଲା, ଏଇଟା ତାର ଭାଇ ବେଲେ ଏଇଟା ହଉଛେ ଅଙ୍କଲ ହେବା। ଇତାର ଅଙ୍କଲର ଡଟର, ଏଟା ଡଟର ନା, ବେଲେ ସନ୍ ଏଇଟା ସେମ୍ର ବି ତାର ଜେଣ୍ଡର ନେଇ କହବାର୍, କିନ୍ତୁ ସେମ୍ର ବୁହେନ ବେଲେ ଇତାର ଝିଅ ଏକା ହେବା, ବେଲେ ତାର ଅଙ୍କଲର ଝିଅ ଏକା ବୋଲବା, କଜିନ୍ ଏକା ହେବା ନା। ବୁଝିହେଲା? ତାହେଲେ ନେକ୍ସଟ ଯେନ୍ ନମ୍ବର ମାନେ ଅଛେ, ଏଟାକେ ତୁମେ କରବ, ହେଲା, ଏଟା କରବ। ମୁଁ ଆଶା କରୁଛେ କି ଭିଡ଼ିଓଟା ତୁମକୁ ଭଲ ଲାଗିଥିବା ଆଉ କନସେପ୍ଟ ବୁଝିପାରିଥିବ। କ୍ୱେଶ୍ଚନ୍ ବି ନେକ୍ସଟ ଯାହା ବି ଆମର ଏକ୍ଜାମରେ ପଡ଼ବା କିମ୍ବା ତୁମେ ପ୍ରିଭିୟସ୍ ଇୟର୍ ବି ଦେଖବ କି ପ୍ରାକ୍ଟିସ୍ ସେଟ୍ ବି ଦେଖବ ବେଲେ କରିପାରବ ବୋଲି ମୋର ଆଶା ଅଛି। ଆଉ ନେକ୍ସଟ ଆମେ କିଛି ଏନ୍ତା କ୍ୱେଶ୍ଚନ୍ ଆନମା ଆଉ କ୍ୱେଶ୍ଚନ୍ କେ ସଲ୍ଭ କର୍ମା, ହେଲା। ଆଜି ଥିଲା କନସେପ୍ଟ ବୁଝାବାଟା, ନେକ୍ସଟ ଆମେ କ୍ୱେଶ୍ଚନ୍ ମାନେ ଆଣିକରି କର୍ମା। ଆଉ ଇନ ବି ଯେନ୍ କ୍ୱେଶ୍ଚନ୍ ଏଟା ଅଛି, ସବୁ ଆଠଟା କେତେଟା କ୍ୱେଶ୍ଚନ୍ ଅଛି, ଏଟା ସବୁ SSCର, ହେଲା, SSC CGLର କ୍ୱେଶ୍ଚନ୍। ଏଟା ମୁଇଁ ଡେଟ୍ କିନ୍ତୁ ନେଇ ଦେଇ, କିନ୍ତୁ ଏଇଟା ହିଁ ମୋତେ ଲାଗୁଛି 2019ର, ହେଲା। ଏଇଟା ସଲ୍ଭ କରବ ସବୁ କ୍ୱେଶ୍ଚନ୍। ତ ଠିକ୍ ଅଛି,